ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଜି ଆମେ ଯାଉଛୁ ଟାଙ୍ଗି ଏରିଆକୁ ଟିକେ ବୁଲିବାକୁ। କ'ଣ କ'ଣ ଅଛି ଟାଙ୍ଗିରେ, ଚାଲନ୍ତୁ ଯିବା ଦେଖିବା ଆଉ ଏକ୍ସପ୍ଲୋର କରିବା ନୂଆ ନୂଆ ଜାଗା। Stay tune. ଏବେ ଆମେ ଜଗତପୁର କ୍ରସ୍ କରୁଛୁ। ଜଗତପୁର ତ ଯାଉଛୁ। ପାଗଟା ବହୁତ ମସ୍ତ ହେଇଛି। ବର୍ଷା ଟିକେ ଟିକେ ହଉଛି, ତା ସହିତ ଖରା ବି ହଉଛି ଆଉ ପାଗଟା ବହୁତ ବଢ଼ିଆ କରିଛି। ଚାଲନ୍ତୁ ଦେଖିବା ଆମ ଡେଷ୍ଟିନେସନରେ କେତେବେଳେ ପହଞ୍ଚୁ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ପୁରା ବର୍ଷା ପୁରା ବହୁତ ଜୋରରେ ଷ୍ଟାର୍ଟ ହେଇଯାଇଛି ଆମର। ପୁରା ବର୍ଷା ପୁରା ହେଭି ରେନଫଲ୍ ହେଇଯାଉଛି। ଆଉ ଆମେ ବାଟରେ ନିର୍ଗୁଣ୍ଡି ରେଲୱେ ଷ୍ଟେସନ ଆପଣ ଦେଖିପାରୁଥିବେ, ମୋ ପଛପଟେ ପୁରା ନିର୍ଗୁଣ୍ଡି ରେଲୱେ ଷ୍ଟେସନ ପାଖରେ ଆମେ ଅଟକି ଯାଇଛୁ ଟିକେ ବର୍ଷାରୁ। ବର୍ଷା ଛାଡ଼ିଲେ ପୁଣି ଆମର ଜର୍ଣ୍ଣି କଣ୍ଟିନ୍ୟୁ କରିବୁ। ପୁଣି ଖରା ଷ୍ଟାର୍ଟ ହେଇଗଲା। ଆଜି ପୁରା ପାଗ ପୁରା ଏମିତି ଆମ ପୁରା କରୁଛି, ହଇରାଣ କରୁଛି। କେତେବେଳେ ବର୍ଷା, କେତେବେଳେ ଛାଇ, କେତେବେଳେ ଖରା। ଆମେ ପୁଣି ବାହାରି ଯାଉଛୁ। ଚାଲନ୍ତୁ ଯିବା, ଆମ ଜର୍ଣ୍ଣି ପୁଣି ଷ୍ଟାର୍ଟ କରିଦେବା। ଆହୁରି ବହୁତ ବାଟ ଅଛି। ଏବେ ଦେଖୁଥିବେ, ଟାଙ୍ଗି ପାଖରେ ପୁଣି ଆଉ ଥରେ ବର୍ଷା ଷ୍ଟାର୍ଟ ହେଇଯାଇଛି। ତ ଟାଙ୍ଗି ଆସିକିନା ଯଦି ଆପଣ କାକେରା ଦୋକାନକୁ ନ ଯିବେ, କାକେରା ନ ଖାଇବେ, ଆଉ ପୁଣି କାକେରା ଆମ ସହିତ ଯାଇକି ଯଦି କାକେରା ନ ଖାଇବେ, କେମିତି ହବ? ତେଣୁକରି ଆମେ ଏବେ ଟାଙ୍ଗି କାକେରା ଖାଇବାକୁ ଏଠି ରହିଯିବୁ ଟିକେ। ବର୍ଷାଟା ବି ହେଉଛି। ବର୍ଷାଟା ଛାଡ଼ିଗଲେ ତାପରେ ଆମେ ଯିବୁ। ଏଇଟା ଦେଖୁଥିବେ ଡ୍ରିମ୍ସ କଲେଜକୁ, ଦେଖୁଥିବେ ଡ୍ରିମ୍ସ କଲେଜକୁ ରାସ୍ତା। ଆଉ ଇଏ ହେଉଛି କାକେରା ଦୋକାନ। ତ ବର୍ଷା ଆଜି ପୁରା ଆମକୁ ହଇରାଣ କରିଦେଉଛି ଜୋରସୋରରେ। ଏଇଟା ହେଉଛି କାକେରା। କାକେରା ଖାଇକି ପୁଣି ଆମେ ଷ୍ଟାର୍ଟ କରିଦେଇଛୁ ଆମ ଜର୍ଣ୍ଣି। ଏବେ ଏଇଟା ଟୋଲ୍ ଗେଟ୍ ଆମେ କ୍ରସ୍ କରିଗଲୁଣି। ଗୋବିନ୍ଦପୁର ଛକରୁ ଆପଣମାନେ ଲେଫ୍ଟ ସାଇଡ୍ ଭାଙ୍ଗିକି ଆସିବେ। ଓଭରବ୍ରିଜ୍, କଟକରୁ ଆସିଲେ ଓଭରବ୍ରିଜ୍ ତଳ ଦେଇକି ଗୋବିନ୍ଦପୁର ଛକରୁ ଲେଫ୍ଟ ଭାଙ୍ଗିକିନା ଆସିବେ। ଏଇ ରୋଡ଼ରେ ଆପଣଙ୍କୁ ଯିବାକୁ ପଡ଼ିବ ପାଖାପାଖି 3 କିଲୋମିଟର। 3 କିଲୋମିଟର ପରେ ଆପଣଙ୍କୁ ପଡ଼ିଯିବ ମଣିନାଗ ଗୁମ୍ଫା।
Your destination is on the left.
ଆମେ ପହଞ୍ଚିଗଲୁ ପ୍ରସିଦ୍ଧ ମଣିନାଗ ଗୁମ୍ଫାରେ, ଜୋଳକା ହିଲରେ। ଚାଲନ୍ତୁ ଦେଖିବା। ଲେଖା ହେଇଛି, ଯେମିତି ଦେଖିଥିବେ, ଜୋଳକା ଆନନ୍ଦଧାମ ବାବା ବୈକୁଣ୍ଠ। ଦେଖିପାରୁଥିବେ, ବହୁତ ଗୁଡ଼ାଏ ପାହାଚ ଅଛି, ଉପରୁ ଚଢ଼ି ଯିବାକୁ ପଡ଼ିବ। ଆଉ ପୁରା ମନୋରମ ପରିବେଶ ଭିତରେ ଏଇ ଗୁମ୍ଫାଟି ଅଛି, ପାହାଡ଼ ଜଙ୍ଗଲ ଘେରା। ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ଅଛି। ଆମେ ଆକ୍ଚୁଆଲି ଜାଣିନଥିଲୁ, ଏଠି ବାଇକ୍ ରଖିକିନା ଆପଣ ଏପଟେ ପାହାଚ ପଟେ ଯାଇପାରିବେ, ପାହାଚ ପଟେ ଉପରୁ ଚାଲି ଚାଲି ଯାଇପାରିବେ। ନହେଲେ ଆପଣ ଗାଡ଼ି ବି ଯଦି ଆଣିଥାନ୍ତି, ଗାଡ଼ି ନେଇକିନା ଏପଟେ ଆଉ ଗୋଟେ ନୂଆ ରାସ୍ତା ଖୋଲି ଯାଇଛି, ଆପଣ ଗାଡ଼ି ନେଇକି ଉପରକୁ ବି ଯାଇପାରିବେ। ବେଶୀ ବାଟ ନୁହଁ, ଅଳ୍ପ ବାଟ ଯାଇ ହେବ, ଗାଡ଼ି ନେଇକି ଯାଇପାରିବେ। ଆପଣ ଯେମିତି ସୁବିଧା ଲାଗିବ ଆପଣ ସେମିତି ଆସନ୍ତୁ, କିନ୍ତୁ ପାହାଚରେ ଗଲେ ଟିକେ ଏନ୍ଜୟ କରିପାରିବେ। ଆଉ ଦେଖିପାରୁଥିବେ, ଏସବୁ ପାହାଚ ପୁରା ଉପର ପର୍ଯ୍ୟନ୍ତ ଅଛି। ମଣିନାଗ ଗୁମ୍ଫା ପାହାଚ। ଦେଖିପାରୁଥିବେ, ଉପରକୁ ଆଇଲା ପରେ ଆମକୁ ଗୋଟେ ହରିଣଟିଏ ଦେଖାହେଇଛି। ପୁରା ନିର୍ଭୀକ ଭାବରେ ଏଠି ବୁଲୁଛି। ଏତେ ନିର୍ଭୀକ ଭାବରେ ଓଡ଼ିଶାରେ ବୁଲିବା କଥା ନୁହେଁ, ହେଲେ ବୁଲୁଛି। ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ ଅଛି, ଟିକେ ଏକ୍ସପ୍ଲୋର କରିବା। ସବୁ ଲେଖା ହେଇଛି ବିଭିନ୍ନ ପ୍ରକାର ଜିନିଷ ଠାକୁରଙ୍କର। ଏଟା ହେଉଛି ବୈକୁଣ୍ଠପୁରୀ। ଏଇଠି ପଢ଼ି ପଢ଼ି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଲେଖା ହେଇଛି। ଏଠି ଗୋଟେ ତ୍ରୟୋଦଶ ବାଣୀ।
ଏଇଟା ହେଉଛି ଫାଇନାଲ ସେ ମଣିନାଗ ଗୁମ୍ଫା, ଯେଉଁ ଗୁମ୍ଫାକୁ ଆମେ ଆଜି ଆସିଛୁ ଦେଖିବା ପାଇଁ।
ଚାଲନ୍ତୁ ଯିବା, ବାବାଙ୍କ ସହ କଥା ହେବା ଆଉ ଏ ଜାଗା ବିଷୟରେ କିଛି ଜାଣିବା ତାଙ୍କଠୁ।
ମଣିନାଗ ଗୁମ୍ଫା କେମିତି ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ, ମାଳିକା ପ୍ରସିଦ୍ଧ।
ନାଇଁ, ବାବା ଯୋଉ ବୈକୁଣ୍ଠନାଥ ବାବା, ସିଏ ଏଠି କେବେଠୁ ରହିଥିଲେ, କ'ଣ ସାଧନା କରିଥିଲେ ଟିକେ?
ବାବାଙ୍କର ଆଜି ଆସନ୍ତୁ ପ୍ରାୟ 1930 ମସିହା।
ଆଜ୍ଞା।
30ରୁ 42, 12 ବର୍ଷ।
ସେତେବେଳେ ତ ଏଠି କିଛି ନଥିବ, ପୁରା ଜଙ୍ଗଲ ଥିବ।
ଜଙ୍ଗଲ ତ ଆଉ।
ସିଏ ଏଇଠି ସାଧନା କରିଥିଲେ।
ଏ ପାହାଡ଼ ରହିଥିଲେ ଆଉ ଏ ଗୁମ୍ଫା ରହିଥିଲେ ଆଉ। ବର୍ଷା ଶୀତରେ ଗୁମ୍ଫା ରହନ୍ତି, ଶୁଖିଲା ପାଗରେ ପାହାଡ଼ ଉପରେ। ଆଉ 12 ବର୍ଷ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ସତ୍ୟ ଏ ପାଳନ କରି ବାବାଙ୍କର ବାକ୍ୟ ଜୀବନ ଦେଖିଥିଲି। 12 ବର୍ଷ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ସତ୍ୟ ପାଳନରେ ବାକ୍ ସିଦ୍ଧି ହେଇଯାଉ। ବାକ୍ୟ ସିଦ୍ଧି ହେଇଗଲା ପରେ ତ ପ୍ରକୃତି ମାନିବାକୁ ବାଧ୍ୟ ହେଲା ଆଉ।
ବାକ୍ୟ ସିଦ୍ଧି ମାନେ ସେ ଯାହା ପାଟିରୁ ବାହାରିଯିବ ସେଇଆ ଘଟିବ ନିଶ୍ଚିନ୍ତ।
ପ୍ରକୃତି ମାନିବାକୁ ବାଧ୍ୟ।
ଯୋଉ ଅଚ୍ୟୁତାନନ୍ଦଙ୍କ ମାଳିକା ଲେଖା ହେଇଛି କି ବାବାଙ୍କର ମାନେ ଆସିବେ ବୋଲି ଏଠି ତାଙ୍କ ଆଗରୁ ତାଙ୍କର ରହିଥିଲା।
ଆଗରୁ ଲେଖିଥିଲା।
ତାଙ୍କ ମାନେ ତାଙ୍କ ବାପା ମାଙ୍କ ନାଁ ବି ଅଚ୍ୟୁତାନନ୍ଦ ଲେଖି ଦେଇଯାଇଛନ୍ତି।
ମାଳିକାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି, ସଅକ୍ଷରେ ତାତ ସୁଭଦ୍ରା ଯେ ମାତ ଉତ୍ତରୁ ସମ୍ଭୂତ ହେବେ, ବଳ ସାଙ୍ଗେ ଯୁକ୍ତ ହୋଇ ପୁଣି ପ୍ରକାଶ ନାମ ବହିବେ। ବାପାଙ୍କ ନାଁ ଚୌଧୁରୀ ଚୈତନ୍ୟ କର, ମାଙ୍କ ନାଁ ସୁଭଦ୍ରା ଦେବୀ। ସେଟା ମହାପୁରୁଷ ଲେଖି ଯାଇଥିଲା ଆଗରୁ, ଆଉ ମାନେ 500 ବର୍ଷ ଆଗରୁ ଲେଖା ହେଇଥିଲା।
ଆଜ୍ଞା, ତାଙ୍କ ଛୋଟବେଳେ ଡାକ ନାଁ ଥିଲା ବି
ତାଙ୍କ ବାପାଙ୍କ ନାଁ ଥିଲା ଚୌଧୁରୀ ଚୈତନ୍ୟ କର, ମାଙ୍କ ନାଁ ସୁଭଦ୍ରା ଦେବୀ, ତାଙ୍କ ନାଁ ଥିଲା ବଟକୃଷ୍ଣ କର। ସେଟା ଚଅକ୍ଷରେ ତାତ ସୁଭଦ୍ରା ଯେ ମାତ ଉତ୍ତରୁ ସମ୍ଭୂତ ହେବେ, ବଳ ସାଙ୍ଗେ ଯୁକ୍ତ ହୋଇ ପୁଣି ପ୍ରକାଶ ନାମ ବହିବେ। ସେଇଟା ବୁଝିଯାଉଛି ବାବା ସେତେବେଳେ ଆସିକି ଲୀଳା କରିବେ ସେ ମହାପୁରୁଷ ଜାଣିପାରିଥିଲେ ସେ ଆଉ ସେ ମାଳିକା ତାଙ୍କ ଲେଖା ଅଛି।
ଆଉ ଏ ବଟବୃକ୍ଷ ବିଷୟରେ ଆଉ ଟିକେ କିଛି କୁହନ୍ତୁ, ଏ 1600 ଗୋପୀଙ୍କର।
ଇଏ ଗୋପୀ ଲେଖା ହେଇଛି। ଆଉ ତ ଏଇ ବଟ ତଳେ ବାବା ଆଉ ଗୋଟେ ଲେଖିଛନ୍ତି, ଯେତେବେଳେ ସାଧାରଣତଃ ବଟ ବୃକ୍ଷ 84 ବର୍ଷ ବୟସ ହେଇଗଲେ ସେ ବାଞ୍ଛା କଳ୍ପତରୁ ହେଇଗଲା।
ଆଜ୍ଞା।
ଯୋଉ ବଟ 84 ବର୍ଷ ଅଧିକା ହେଇଯାଏ ସେ ବାଞ୍ଛା କଳ୍ପତରୁ, ଯିଏ ଯାହା କାମନା କରେ ତାକୁ ପୂରଣ କରନ୍ତି। ତେଣୁ ଇଏ ମାଳିକା ତ 600 700 ବର୍ଷ ତଳେ କି 500 ବର୍ଷ ତଳେ ଲେଖା ହେଇଥିଲା, ସେତେବେଳେ ବଟ ନାଁ ଲେଖା ହେଇଛି। ତେଣୁ ଇଏ ବଟ ନିଶ୍ଚିତ 1000 କି 2000 ବର୍ଷ ବହୁତ ଦିନ ବଟ। କିନ୍ତୁ ସବୁ ବାଞ୍ଛା କଳ୍ପତରୁ ଆଉ କଣ।
ଏମିତିକି ଆର ଏଇଟା 1999 ଯୋଉ ସୁପର ସାଇକ୍ଲୋନ ହେଇଥିଲା, ତା ଦେହରେ ବି
ହଉ, ଯାହା ଧନ୍ୟବାଦ। ଆମେ ବାବାଙ୍କ ସହିତ କଥା ହେଇ ଆଜି ବହୁତ କିଛି ଜାଣିବାକୁ ପାଇଲୁ। ଆଉ ଏଇଟା ହେଉଛି ସେଇ ବଟବୃକ୍ଷ ଯୋଉଟା କହୁଥିଲେ। ଦେଖିପାରୁଥିବେ ଆର ଡାଳ ପତ୍ର ସବୁ। ଏଇଠି ସବୁ ଗୋପୀମାନେ ଅଛନ୍ତି ବୋଲି କହୁଥିଲେ, ଦେଖିପାରିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ସେଇ ମଣିନାଗ ଗୁମ୍ଫା। ଦେଖନ୍ତୁ, ଏଇଠି ବାବା ମଣିନାଗ ବାହାରିକିନା ଆଗରୁ ବିଚରଣ କରୁଥିଲେ, କିନ୍ତୁ ବାବା ତାଙ୍କୁ ପଥର ଦେଇ ବନ୍ଦ କରିଦେଇଛନ୍ତି। ଦେଖନ୍ତୁ ଗୁମ୍ଫା ଭିତରର ଦୃଶ୍ୟ। ଅତି ସୁନ୍ଦର ମନୋରମ ପରିବେଶ, ଭକ୍ତିପୂର୍ଣ୍ଣ ପରିବେଶରେ। ଦେଖିପାରୁଥିବେ ହରିଣଟି ମୂଳରୁ କେମିତି ମାନେ ନିର୍ବିଘ୍ନରେ ବିଚରଣ କରୁଛି।
ଏଠି ମାନେ ବାବା ବୈକୁଣ୍ଠନାଥ ଆସିବା ପୂର୍ବରୁ ଇଏ ପ୍ରଥମେ ଆସି
ଦେଖନ୍ତୁ, ଫାଇନାଲି ଆମକୁ ପ୍ରସାଦ ବି ମିଳିଗଲା, ଭୋଗ।
ସେ ଜଙ୍ଗଲରେ ହରିଣ ବୁଲା ହରିଣ ସେ ମଣିଷ କରିଦେଇ ପଳେଇଥାନ୍ତା। ଆଜି ପୋଷା ହେଇଗଲାଣି।
ଫାଇନାଲି ଆମର ମଣିନାଗ ଗୁମ୍ଫା ଦର୍ଶନ ସରିଯାଇଛି। ପ୍ରସାଦ ଖାଇ ଆମେ ବାହାରି ଯାଉଛୁ ଘରକୁ। ଆପଣମାନେ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ ଆଉ ବହୁତ ବଢ଼ିଆ ପରିବେଶ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.